ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ କଲନି, ପୁଣି ବିଜେପିର ସଭାପତି କର କହି ଜିଦ୍ଦି କରୁଛନ୍ତି ମନମୋହନ ସାମଲ। କିଏ ହେବ ଓଡ଼ିଶାରେ ବିଜେପିର ସଭାପତି, ଚିନ୍ତାରେ ପଡ଼ିଗଲେଣି ନରେନ୍ଦ୍ର ମୋଦି। ବିଜେପିରେ ଗୋଷ୍ଠୀ କନ୍ଦଳ ବଢ଼ୁଛି, ତେଣୁ ସଭାପତି ନିଯୁକ୍ତିରେ ବିଳମ୍ବ ହେଉଛି, ଚର୍ଚ୍ଚା ଚାଲିଛି। ବିଜେପି ରାଜ୍ୟ ସଭାପତି ସହ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ରହିଲା ସ୍ଥଗିତ। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଛି, ବୋଧେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୋପ ଦୃଷ୍ଟି ପଡ଼ିଛି। ରଥଯାତ୍ରାରେ ଦଳା ଚକଟାରେ 3 ଜଣ ଭକ୍ତଙ୍କର ମୃତ୍ୟୁ ଘଟିବା ପରେ ବୋଧେ ପ୍ରଭୁ ଜଗନ୍ନାଥ ରାଗିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ବା ବିଜେପିର ଏମିତି କିଛି ଖବର ଆସିଛି, ଯାହା ବିଜେପି ନେତାଙ୍କ ଚିନ୍ତା ବଢ଼ାଇ ଦେଇଛି। ଏବେ ବିଜେପି ରାଜ୍ୟ ସଭାପତି ସହ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ତେବେ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଭିତରେ କୁଆଡ଼େ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ତୀବ୍ର ହେଉଛି। ଆଉ ଖାସ୍ ସେହି କାରଣରୁ କାହାକୁ କରାଯିବ ଓଡ଼ିଶାରେ ବିଜେପିର ସଭାପତି, ତାକୁ ନେଇ ମଧ୍ୟ କିଛି ସ୍ଥିର ହୋଇପାରୁନି। କହିବା ପାଇଁ ଗଲେ 1 ତାରିଖରେ ବିଜେପିକୁ ନୂଆ ସଭାପତି ମିଳିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ତାହା ଏବେ ଅଟକି ଯାଇଛି। ବିଜେପି ରାଜ୍ୟ ସଭାପତି ନିର୍ବାଚନ ସ୍ଥଗିତ ରହିଛି। ବିଜେପିର ରାଜ୍ୟ ସଭାପତି ସହ ରାଷ୍ଟ୍ରୀୟ ପରିଷଦ ନିର୍ବାଚନକୁ ମଧ୍ୟ ସ୍ଥଗିତ କରାଯାଇଛି। ନିର୍ବାଚନ ଅଧିକାରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ତେଣୁ ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଏସବୁ ଭିତରେ ବର୍ତ୍ତମାନ ବିଜେପିର ରାଜ୍ୟ ସଭାପତି ଥିବା ମନମୋହନ ସାମଲ ପୁଣି ଥରେ ତାଙ୍କୁ ସଭାପତି କରାଯିବା ନେଇ ଦଳୀୟ ନେତାଙ୍କ ଉପରେ କୁଆଡ଼େ ଚାପ ପ୍ରୟୋଗ କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଆଲୋଚନା ହେଉଛି। ତାଙ୍କରି ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୁ ଜନତା ଦଳକୁ ହରାଇ ପ୍ରଥମ ଥର ପାଇଁ ସରକାର ଗଢ଼ିଛି। ତେଣୁ ସ୍ୱାଭାବିକ ଭାବରେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବି ନେଇଥିଲେ, କିନ୍ତୁ ଦୁର୍ଭାଗ୍ୟକୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ନିଜେ ହିଁ ହାରି ଯାଇଥିଲେ, ଫଳରେ ବିଧାୟକ ହୋଇପାରିନଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ନାମକୁ ବାଦ ଦିଆଯାଇଥିଲା। ତେଣୁ ପୁଣି ଥରେ ତାଙ୍କୁ ଦଳର ଅଧ୍ୟକ୍ଷ ବା ଦଳର ରାଜ୍ୟ ସଭାପତି କରିବା ପାଇଁ ସେ ଦାବି କରୁଛନ୍ତି। ଆଉ ସେ ମଧ୍ୟ ସବୁଠାରୁ ଆଗରେ ରହିଥିବା ଚର୍ଚ୍ଚା ଚାଲିଛି। ତେବେ କାହିଁକି ରାଜ୍ୟ ସଭାପତି ଚୟନ କରିବାରେ ଏତେ ବିଳମ୍ବ ହେଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ପ୍ରସଙ୍ଗରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଗତ ଫେବୃଆରୀ 25 ତାରିଖରେ କହିଥିଲେ ଯେ ମାର୍ଚ୍ଚ 31 ତାରିଖ ପୂର୍ବରୁ ବିଜେପିର ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ, କିନ୍ତୁ ସେହି ସମୟ ଏବେ ଗଡ଼ି ଗଡ଼ି ଚାଲିଛି। ତେବେ କେବେ ଆଉ କେଉଁ ସମୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର ସଭାପତି ବାଛିବ ଆଉ କାହାକୁ ସଭାପତି କରାଯିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.